Friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +2 ଫାର୍ଷ୍ଟ ଇୟର୍ ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା, ଯାହାର କି ଆଜି ଆମେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ବହୁତ ଜ୍ୟାଦା ୟୁଜଫୁଲ୍ ହୋଇପାରିବ। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଯାହାଦ୍ୱାରା କି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହୋଇପାରିବ। 1 ନମ୍ବରକୁ ଯିବା। କାହାକୁ ପ୍ରଥମ ଶ୍ରେଣୀର ଇତିହାସ କୁହାଯାଏ? ତ ଏହାର ଚାରୋଟି ଅପସନ୍ ଅଛି: ସମୟ ଘଟଣା ପ୍ରବାହର ଇତିହାସ, ବୀରୋଚିତ ଇତିହାସ, ଗଣତାନ୍ତ୍ରିକ ଇତିହାସ ଓ ପ୍ରକୃତିବାଦୀ ଇତିହାସ। ତ ଏହାର ସଠିକ୍ ଆନ୍ସରଟି ହେବ ଏ, ସମୟ ଓ ଘଟଣା ପ୍ରବାହର ଇତିହାସ। 2କୁ ଯିବା। କିଏ ଇତିହାସର ଜନକ ଭାବରେ ପରିଚିତ? ତ ଏହାର ଚାରୋଟି ଅପସନ୍ ଅଛି: ହେରୋଡେଟସ୍, ଥୁସିଡାଇଡିୟସ୍, ପୋଲିବିୟସ୍ ଓ ଆରିଷ୍ଟୋଟଲ। ତ କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଏହାର ସଠିକ୍ ଆନ୍ସରଟି ହେବ ହେରୋଡେଟସ୍। 3 ନମ୍ବରକୁ ଯିବା। ଇତିହାସ ହେଉଛି ସୁବିଧାବାଦୀ ଏବଂ ସୁବିଧାରୁ ବଞ୍ଚିତ ଦୁଇ ଶ୍ରେଣୀ ମଧ୍ୟରେ ସଂଘର୍ଷର ଚିତ୍ର। ଏହା କିଏ କହିଥିଲେ? ହିଗେଲ, କାର୍ଲମାର୍କ୍ସ, ମେଟଲ୍ୟାଣ୍ଡ ଓ କଲିଙ୍ଗଉଡ। ଆଉ ଗୋଟେ ଅଛି କଲିଙ୍ଗଉଡ। ତ ଏହାର ସଠିକ୍ ଆନ୍ସରଟି କ'ଣ ହେବ? କାର୍ଲମାର୍କ୍ସ। 4କୁ ଯିବା। ହିଷ୍ଟ୍ରି ଶବ୍ଦଟି ଉତ୍ପତ୍ତି କେଉଁଥିରୁ ହୋଇଥିଲା? ତ ହିଷ୍ଟ୍ରି ଚାରୋଟି ଅପସନ୍ ଅଛି: ହେଷ୍ଟୋଲୋଜି, ହେଷ୍ଟୋଗ୍ରାମ ଓ ହିଷ୍ଟୋଗ୍ରାମ ଓ ହିଷ୍ଟୋରିଆ ଆଉ ହିଷ୍ଟ୍ରୋ। ତ ଏହାର ସଠିକ୍ ଆନ୍ସରଟି ହେବ ହିଷ୍ଟୋରିଆ ଶବ୍ଦରୁ। ହିଷ୍ଟ୍ରିଟି କେଉଁଠାରୁ? ହିଷ୍ଟୋରିଆ ନାମକ ଗ୍ରୀକ୍ ଶବ୍ଦରୁ ଆସିଅଛି। ଏବେ 5କୁ ଯିବା। 5ରେ ଅଛି, 5ରେ, 5 ନମ୍ବରରେ ଅଛି, ଇତିହାସ ହେଉଛି ଏକ ସଂକୀର୍ଣ୍ଣ ଶଯ୍ୟା। ଏହା କିଏ କହିଥିଲେ ବା କିଏ କହିଥିଲେ? ତ ଏହା ଚାରୋଟି ଅପସନ୍ ଅଛି: ହେନେରୀ ଫୋର୍ଡ, ସିଲି, ହେରୋଡେଟସ୍, ମ୍ୟାକମିଲନ। ତ ଏହାର ସଠିକ୍ ଆନ୍ସରଟି ହେବ ହେନେରୀ ଫୋର୍ଡ। ଏବେ 6 ନମ୍ବରରେ ଯିବା। ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ସଂଯୋଗର ସେତୁ ହୋଇଛି ଇତିହାସ। କିଏ କହିଥିଲେ? ତ ଏହା ଚାରୋଟି ଅପସନ୍ ହେଉଛି ଇଲିୟଟ, ଥମାସ କାର୍ଲାଇଲ, ଲର୍ଡ ଆକ୍ଟନ, ପୋଲିବିୟସ୍। ତ ଏହାର ସଠିକ୍ ଆନ୍ସରଟି ହେବ ଇଲିୟଟ। ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ଏହା କିଏ କହିଥିଲେ? ଆରିଷ୍ଟୋଟଲ, ଥୁସିଡାଇଡିୟସ୍, ପୋଲିବିୟସ୍, ଲର୍ଡ ଆକ୍ଟନ। ତ ଏହାର ସଠିକ୍ ଆନ୍ସରଟି ହେବ ଆରିଷ୍ଟୋଟଲ। 8 ନମ୍ବରକୁ ଯିବା। ଇତିହାସର ଅର୍ଥ କ'ଣ? ଅତୀତର ଘଟଣାର ଅନୁଧ୍ୟାନ, ବର୍ତ୍ତମାନ ଯାହା ଘଟୁଅଛି, ଯାହା ଘଟିବାକୁ ଯାଉଅଛି, ଏକ ଆତ୍ମଜୀବନୀ ସଂକଳନ। ତ ଏହାର ସଠିକ୍ ଆନ୍ସରଟି ହେବ ଅତୀତର ଘଟଣାବଳୀ ଅନୁଧ୍ୟାନ। 9କୁ ଯିବା। କେଉଁଥିରେ ଜନସାଧାରଣ ଓ ସେମାନଙ୍କର ଇତିହାସ ଅନ୍ତର୍ଭୁକ୍ତ ଥାଏ, ତାହାକୁ କ'ଣ କୁହାଯାଏ? ବୀରୋଚିତ ଇତିହାସ, ଗଣତାନ୍ତ୍ରିକ ଇତିହାସ, ପ୍ରକୃତିବାଦୀ ଇତିହାସ, ଘଟଣା ପ୍ରବାହର ଇତିହାସ। ତ ଏହାର ସଠିକ୍ ଆନ୍ସରଟି ହେବ ଗଣତାନ୍ତ୍ରିକ ଇତିହାସ। 10 ନମ୍ବରକୁ ଯିବା। ଇତିହାସ ହେଉଛି ଆମେ କ'ଣ? ଇତିହାସ ହେଉଛି ଆମେ କ'ଣ ଓ କାହିଁକିର ଏକ ଚିନ୍ତାକର୍ଷଣ ବିବରଣୀ। ଏହା କାହାର ମନ୍ତବ୍ୟ? ତ ଏହାର ଚାରୋଟି ଅପସନ୍ ଅଛି: ହିଗେଲ, କାର୍ଲଟନ କୁନ୍, କାର୍ଲମାର୍କ୍ସ, ହେରୋଡେଟସ୍। ତ ଏହାର ସଠିକ୍ ଆନ୍ସରଟି ହେବ କାର୍ଲଟନ କୁନ୍। 11 ନମ୍ବରକୁ ଯିବା। ଇତିହାସ ହେଉଛି ଏକ ଡ୍ୟାସ୍ ବା ଇତିହାସ କ'ଣ? ତ ଏହା ସାମାଜିକ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ। ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଏହାର ସଠିକ୍ ଆନ୍ସରଟି ହେବ ସାମାଜିକ ବିଜ୍ଞାନ। ଇତିହାସ ହେଉଛି ଐତିହାସିକ ଏବଂ ତାର ତଥ୍ୟ ମଧ୍ୟରେ ଅସରନ୍ତି କଥୋପକଥନ, ଯାହା ଅତୀତ ଓ ବର୍ତ୍ତମାନ ମଧ୍ୟରେ ପ୍ରବାହିତ। ଏହି ଉକ୍ତିଟି କାହାର? ତ ଏହାର ଚାରୋଟି ଅପସନ୍ ଅଛି: E H. Car, Collingwood, Maitland ଓ ବ୍ୟାଙ୍କନ। ତ ଏହାର ସଠିକ୍ ଆନ୍ସରଟି ହେବ ଇ.ଏଚ୍. କାର୍। 13 ନମ୍ବରକୁ ଯିବା। କିଏ କହିଥିଲେ ଯେ ଇତିହାସ ମାନବର ଅପରାଧର, ଭୁଲ ଓ ଦୁର୍ଭାଗ୍ୟର ଏକ ପଞ୍ଜି ଛଡ଼ା ଆଉ ଅଧିକ କିଛି ନୁହେଁ? ତ ଏହାର ସଠିକ୍ ଆନ୍ସରଟି ହେବ ନେପୋଲିୟନ ବୋନାପାର୍ଟ। ତ ମୋତେ ବୋଧେ ଲାଗୁଛି ଏ କ୍ୱେଶ୍ଚନଟି ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର ଯେଉଁ ଅଛି, ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା, ତାହାର ତ ଆପଣ ଚାହିଁଲେ ଏହାକୁ ପଢ଼ିପାରିବେ ଅଥବା ନ ପଢ଼ିଲେ ମଧ୍ୟ ଚଳିବ। 5 15କୁ ଯିବା। ତ 15ରେ ଅଛି, What is History ପୁସ୍ତକର ରଚୟିତା କିଏ? ତ ଚାରୋଟି ଅପସନ୍ ଅଛି, E H car, Thomas Carlyle, Maitland, J B ବରି। ତ ଏହାର ସଠିକ୍ ଆନ୍ସର୍ଟି ହେବ ଇ ଏଚ୍ କାର୍। 16କୁ ଯିବା। କିଏ କହିଛନ୍ତି ଇତିହାସ ଗବେଷଣାକୁ ତଥ୍ୟରେ ପରିଣତ କରେ? ତ ଏହାର ଚାରୋଟି ଅପସନ୍ ଅଛି, ହିଗେଲ, କାର୍ଲମାର୍କ୍ସ, ଜେଭି ବରି, ଆରିଷ୍ଟୋଟଲ। ତ ଏହାର ସଠିକ୍ ଆନ୍ସର୍ଟି ହେବ ଆରିଷ୍ଟୋଟଲ। 17କୁ ଯିବା। ଗ୍ରୀକ୍ ଶବ୍ଦ ହିଷ୍ଟୋରିଆର ଅର୍ଥ କ'ଣ? ଚାରୋଟି ଅପସନ୍ ଅଛି, ଅନୁସନ୍ଧାନ ତଥା ସରି ଅନୁସନ୍ଧାନ ବା ତଥ୍ୟ ଯୋଗାଣ, ବିରେ ଅଛି ଭବିଷ୍ୟତରେ ଯାହା ଘଟିବାକୁ ଯାଉଛି, ସିରେ ଏକ ଆତ୍ମକାହାଣୀ ସଂକଳନ, ଡିରେ ବର୍ତ୍ତମାନ ଯାହା ଘଟୁଛି। ତ ଏହାର ସଠିକ୍ ଆନ୍ସର୍ଟି ହେବ ଅନୁସନ୍ଧାନ ବା ତଥ୍ୟ ଯୋଗାଣ। 18କୁ ଯିବା। ପଞ୍ଚମ ବେଦ କାହାକୁ କୁହାଯାଏ? ତ ଏହା ଚାରୋଟି ଅପସନ୍ ଅଛି, ରାଜନୀତି ବିଜ୍ଞାନ, ରାସାୟନିକ ବିଜ୍ଞାନ, ଭୂଗୋଳ ଓ ଇତିହାସ। ତ ଏହାର ସଠିକ୍ ଆନ୍ସର୍ଟି ହେବ ଇତିହାସକୁ ପଞ୍ଚମ ବେଦ କୁହାଯାଏ, ଯାହାକି କୌଟିଲ୍ୟ ବା ଚାଣକ୍ୟ କହିଥିଲେ। ତ 19କୁ ଯିବା। କିଏ କହିଥିଲେ ଇତିହାସ ଏକ ପ୍ରକାରର ବିଜ୍ଞାନ, ଉକ୍ତ ଉକ୍ତିଟି କମ୍ ନୁହେଁ ବା ଅଧିକ ନୁହେଁ? ତ ଏରେ ଅଛି ଭଲଟାୟାର, ବରି, ରୁସୋ ଆଉ ହେରୋଡେଟସ୍। ତ ଏହି ଚାରୋଟି ଅପସନ୍ ମଧ୍ୟରୁ ସଠିକ ଅପସନ୍ଟି ହେବ ବରି। 20କୁ ଯିବା। ଇତିହାସ ଉଭୟ କଳା ଓ ବିଜ୍ଞାନ ମିଳନସ୍ଥଳୀ, ଏହା କିଏ କହିଥିଲେ? ଜେ ବି ବରି, କ୍ରୋସ୍, ଆରିଷ୍ଟୋଟଲ, କାର୍ଲମାର୍କ୍ସ। ତ ଏହାର ସଠିକ୍ ଆନ୍ସର୍ଟି ହେବ ଜେ ବି ବରି। 21 ନମ୍ବରକୁ ଯିବା। ସମଗ୍ର ଇତିହାସକୁ ଚିନ୍ତନର ଇତିହାସ ବୋଲି କିଏ କହିଥିଲେ? ତ ଚାରୋଟି ଅପସନ୍ ଅଛି, ଆର୍ ଜି କଲିଙ୍ଗଉଡ, ହିଗେଲ, କାର୍ଲମାର୍କ୍ସ, ପୋଲିବିୟସ୍। ତ ଏହାର ସଠିକ୍ ଆନ୍ସର୍ଟି ହେବ ଆର୍ ଜି କଲିଙ୍ଗଉଡ। ଏବେ ଏକ ମାର୍କିଆ କ୍ୱେଶ୍ଚନ୍ ଆସିଛି, ତ କ୍ୱେଶ୍ଚନ୍ ଦେଖିନେବା କ'ଣ କ'ଣ ଅଛି। ଗୋଟିଏ ବାକ୍ୟରେ ଉତ୍ତର ଦିଅ। 1 ନମ୍ବର ଅଛି, କିଏ କହିଥିଲେ ଇତିହାସ ହେଉଛି ଲେଖି ରଖିବା ପାଇଁ ଏକମାତ୍ର ସୁଯୋଗ, ସେଥିରେ ଥାଏ ଜ୍ଞାନର ପରିପୂର୍ଣ୍ଣ? ତ ଏହାର ସଠିକ୍ ଆନ୍ସର୍ଟି ହେବ ଆକ୍ଟନ ବା ଆକ୍ଟନ କହିଥିଲେ। ବୋଧେ ଏଇ କ୍ୱେଶ୍ଚନଟି ମଧ୍ୟ ବୁକ୍ରେ ନାହିଁ, ତ ଆପଣ ଚାହିଁଲେ ପଢ଼ିବେ ଅଥବା ନ ପଢ଼ିଲେ ମଧ୍ୟ ଚଳିବ। 2କୁ ଯିବା। ଥୁସିଡାଇଡିୟସ୍ ଲେଖିଥିବା ଐତିହାସିକ ଗ୍ରନ୍ଥର ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେବ ଥୁସିଡାଇଡିୟସ୍ ଲେଖିଥିବା ଐତିହାସିକ ଗ୍ରନ୍ଥର ନାମ ହେଉଛି ପେଲୋପୋନେସିଆ ଯୁଦ୍ଧ, ଯାହାକି ଏଥେନ୍ସ ଓ ଫ୍ରାନ୍ସ ମଧ୍ୟରେ ହୋଇଥିବା ଯୁଦ୍ଧର ସଂରଚନାକୁ ସେ ଲେଖିଥିଲେ ପେଲୋପୋନେସିଆ ଯୁଦ୍ଧରେ। 3କୁ ଯିବା। ଇତିହାସ ହେଉଛି ଅତୀତ ମନୁଷ୍ୟମାନଙ୍କ କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ ବୋଲି କିଏ କହିଥିଲେ? ତ ଏହାର ଆନ୍ସର୍ଟି ହେବ ଇତିହାସ ହେଉଛି ଅତୀତ ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ ବୋଲି କିଏ କହିଥିଲେ? ଇତିହାସର ଜନକ ହେରୋଡେଟସ୍ କହିଥିଲେ। 4 ନମ୍ବରକୁ ଯିବା। ଇତିହାସ କେଉଁ ଗ୍ରୀକ୍ ଶବ୍ଦରୁ ଆସିଅଛି? ତ ଏହାର ଆନ୍ସର୍ଟି ହେବ ଇତିହାସ ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଅଛି। 5କୁ ଯିବା। ଆକ୍ଟନ ଭାଷାରେ ଇତିହାସ କ'ଣ ଅଟେ? ତ ଆନ୍ସର୍ଟି ଅଛି, ଆକ୍ଟନଙ୍କ ଭାଷାରେ ଇତିହାସ ହେଉଛି ମାନବ ସ୍ୱାଧୀନତାର ମୁକ୍ତ କାହାଣୀ। 6କୁ ଯିବା। ଇତିହାସକୁ ଅତୀତର ରାଜନୀତି ଭାବରେ କିଏ ଗ୍ରହଣ କରିଛନ୍ତି? ତ ଆନ୍ସର୍ଟି ଅଛି ପ୍ରଫେସର ସିଲି ଇତିହାସକୁ ଅତୀତର ରାଜନୀତି ଭାବରେ ଗ୍ରହଣ କରିଛନ୍ତି। 7କୁ ଯିବା। କିଏ କହିଥିଲେ ଇତିହାସ ହେଉଛି ବିଶିଷ୍ଟ ବ୍ୟକ୍ତିମାନଙ୍କ ଜୀବନର ଅଧ୍ୟୟନ? ତ ଆନ୍ସର୍ ଅଛି ଥମସ୍ କାର୍ଲାଇଲ କହିଥିଲେ ଇତିହାସ ହେଉଛି ବିଶିଷ୍ଟ ବ୍ୟକ୍ତିମାନଙ୍କ ଜୀବନର ଅଧ୍ୟୟନ। 8କୁ ଯିବା। ଇ ଏଚ୍ କାର୍ଙ୍କ ପୁସ୍ତକର ନାମ କ'ଣ? ତ ଆନ୍ସର୍ କ'ଣ ହେବ? ଇ ଏଚ୍ କାର୍ଙ୍କ ପୁସ୍ତକର ନାମ ହେଉଛି What is History. 9ରେ ଅଛି, ସମସ୍ତ ଇତିହାସ ହେଉଛି ଚିନ୍ତନ ଇତିହାସ, ଏହା କିଏ କହିଥିଲେ? ଆର୍ ଜି କଲିଙ୍ଗଉଡ କହିଥିଲେ ଯେ ସମସ୍ତ ଇତିହାସ ହେଉଛି ଚିନ୍ତନର ଇତିହାସ। 10 ନମ୍ବରକୁ ଯିବା, କୌଟଲ୍ୟ କେଉଁ ଗ୍ରନ୍ଥରେ ଇତିହାସ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିଥିଲେ? କୌଟଲ୍ୟ ସ୍ୱରଚିତ୍ର ଗ୍ରନ୍ଥ ଅର୍ଥଶାସ୍ତ୍ରରେ ଇତିହାସର ସମସ୍ତ ବ୍ୟାଖ୍ୟା କରିଥିଲେ। ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା, ଗଳ୍ପ ପରି ମନେ ରଖିହେବ, ଏହା କିଏ କହିଥିଲେ? ତ ଏହାର ଆନ୍ସରଟି ହେବ, ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା ଯାହା ଗଳ୍ପ ପରି ମନେ ରଖିହେବ, ଏହା ପ୍ରାଚୀନ ଗ୍ରୀକ୍ ଦୁଇ ଐତିହାସିକ ଥୁସିଡାଇଡିୟସ୍ ଓ ପୋଲିବିୟସ୍ ଏହା କହିଥିଲେ। 12କୁ ଯିବା, ଇତିହାସର ଅର୍ଥ କ'ଣ? ଇତିହାସର ଅର୍ଥ ହେଉଛି ଅତୀତର ଘଟଣାବଳୀର ଅନୁଧ୍ୟାନ। 13କୁ ଯିବା, କିଏ କହିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ? ପ୍ରସିଦ୍ଧ ଦାର୍ଶନିକ କାର୍ଲ ମାର୍କ୍ସ କହିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ। ତ କିଏ? କାର୍ଲ ମାର୍କ୍ସ କହିଥିଲେ। 14କୁ ଯିବା, ଗ୍ରୀକ୍ ଶବ୍ଦ ହିଷ୍ଟୋରିଆର ଅର୍ଥ କ'ଣ? ତ ଗ୍ରୀକ୍ ଶବ୍ଦ ହିଷ୍ଟୋରିଆର ଅର୍ଥ କ'ଣ? ଅନୁସନ୍ଧାନ ବା ଗବେଷଣା, ଅନୁସନ୍ଧାନ, ଗବେଷଣା ଓ ଆବିଷ୍କାର। 15କୁ ଯିବା, ହିଗେଲ ଇତିହାସର ସଂଜ୍ଞା ଦେଇ କ'ଣ କହିଥିଲେ? ହିଗେଲଙ୍କ ମତରେ ସାଧାରଣତଃ ପୃଥିବୀ ଇତିହାସ ହେଉଛି ସମୟ ମଧ୍ୟରେ ଶକ୍ତିର ପରିପ୍ରକାଶ। 16କୁ ଯିବା, ଗଣତାନ୍ତ୍ରିକ ଇତିହାସ କହିଲେ କ'ଣ ବୁଝ? ଗଣତାନ୍ତ୍ରିକ ଇତିହାସରେ ଜନସାଧାରଣ ଓ ସେମାନଙ୍କର ଇତିହାସ ଅନ୍ତର୍ଭୁକ୍ତ ହୋଇଥାଏ। 17କୁ ଯିବା, ପଞ୍ଚମ ବେଦ କାହାକୁ କୁହାଯାଏ? ତ ପଞ୍ଚମ ବେଦ, ଇତିହାସକୁ ପଞ୍ଚମ ବେଦ କୁହାଯାଏ। 18କୁ ଯିବା, ଇତିହାସ ଗବେଷଣାକୁ ତଥ୍ୟରେ ପରିଣତ କରେ କିଏ କହିଥିଲେ ଯେ ଇତିହାସ ଗବେଷଣାକୁ ତଥ୍ୟରେ ପରିଣତ କରେ, ଏହା କିଏ କହିଥିଲେ? ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ କହିଥିଲେ ଇତିହାସ ଗବେଷଣାକୁ ତଥ୍ୟରେ ପରିଣତ କରେ। 19କୁ ଯିବା, ଫ୍ରେଡେରିକ୍ ମେଟଲ୍ୟାଣ୍ଡଙ୍କ ମତରେ ଇତିହାସ କ'ଣ? ଫ୍ରେଡେରିକ୍ ମେଟଲ୍ୟାଣ୍ଡଙ୍କ ମତରେ ଇତିହାସ କ'ଣ? ଫ୍ରେଡେରିକ୍ ମେଟଲ୍ୟାଣ୍ଡଙ୍କ ମତରେ ଇତିହାସ ଅତୀତରେ ଯାହା ରହିଥିଲା ଏବଂ ଚିନ୍ତା କରିଥିଲା ତାହା ହିଁ ଇତିହାସ। ଯେ କ'ଣ? ଫ୍ରେଡେରିକ୍ ମେଟଲ୍ୟାଣ୍ଡଙ୍କ ମତରେ ଇତିହାସ ଅତୀତରେ ଯାହା ରହିଥିଲା ଏବଂ ଚିନ୍ତା କରିଥାଏ ତାହା ହିଁ ଇତିହାସ। ଇତିହାସର ଜନକ କିଏ? ତ ଏହାର ଆନ୍ସରଟି ହେବ, ଇତିହାସର ଜନକ ହେଉଛନ୍ତି ହେରୋଡୋଟସ୍। 21କୁ ଯିବା, ଇତିହାସ ଉଭୟ କଳା ଓ ବିଜ୍ଞାନର ମିଳନସ୍ଥଳୀ ବୋଲି କିଏ କହିଥିଲେ? ଇତିହାସ ଉଭୟ କଳା ଓ ବିଜ୍ଞାନର ମିଳନସ୍ଥଳୀ ବୋଲି ଜେ ବି ବରି କହିଥିଲେ। ଏବେ ଶୂନ୍ୟସ୍ଥାନ ପୂରଣ କର। ତ ଦେଖିନେବା କ'ଣ ଅଛି। 1 ନମ୍ବର ଅଛି, ପେଲୋପନେସୀୟ ଯୁଦ୍ଧ ପୁସ୍ତକର ରଚୟିତା ଡ୍ୟାସ୍। ତ ଏହାର ଆନ୍ସର ହେବ ଥୁସିଡାଇଡିୟସ୍। ଇତିହାସର ଜନକ ହେରୋଡୋଟସ୍। 3କୁ ଯିବା, ଇତିହାସ ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ଆସିଅଛି। ଇତିହାସ ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଅଛି। 4କୁ ଯିବା, ଇତିହାସ ଆଦିମାନବ ଠାରୁ ଡ୍ୟାସ୍ ପର୍ଯ୍ୟନ୍ତ ମାନବ ସମସ୍ତ ପ୍ରଗତିକୁ ଲିପିବଦ୍ଧ କରି ରଖିଛି ଇତିହାସ। ତ ଇତିହାସ ଅତୀତ ଅତି ସରି ଇତିହାସ ଆଦିମାନବ ଠାରୁ ଆଟମ୍ ବା ପରମାଣୁ ପର୍ଯ୍ୟନ୍ତ ମାନବର ସମସ୍ତ ପ୍ରଗତିକୁ ଲିପିବଦ୍ଧ କରି ରଖିଛି ଇତିହାସ। 5କୁ ଯିବା, ହେନେରୀ ଫୋର୍ଡଙ୍କ ଭାଷାରେ ଇତିହାସ ହେଉଛି ଏକ ସଂକୀର୍ଣ୍ଣ ଡ୍ୟାସ୍ ଶଯ୍ୟା। ତ ଇତିହାସ ହେନେରୀ ଫୋର୍ଡଙ୍କ ଭାଷାରେ ଇତିହାସ ହେଉଛି ଏକ ସଂକୀର୍ଣ୍ଣ ଶଯ୍ୟା। 6କୁ ଯିବା, ପଞ୍ଚମ ବେଦ ଡ୍ୟାସ୍କୁ କୁହାଯାଏ। ତ ଇତିହାସକୁ ପଞ୍ଚମ ବେଦ କୁହାଯାଏ। ଧର୍ମଶାସ୍ତ୍ର ଡ୍ୟାସ୍ର ଏକ ଅଂଶ। ଧର୍ମଶାସ୍ତ୍ର ଇତିହାସର ଏକ ଅଂଶ। 8କୁ ଯିବା, ଅର୍ଥଶାସ୍ତ୍ରର ରଚୟିତା ଡ୍ୟାସ୍। ତ ଏହାର ଆନ୍ସରଟି ହେବ କୌଟଲ୍ୟ। ଡ୍ୟାସ୍ ଇତିହାସକୁ ଶ୍ରେଣୀ ସଂଘର୍ଷ ରୂପେ ବର୍ଣ୍ଣନା କରିଛନ୍ତି କାର୍ଲ ମାର୍କ୍ସ। 10କୁ ଯିବା, ଇତିହାସ ହେଉଛି ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନର ଅଧ୍ୟୟନ, ଏକଥା ଡ୍ୟାସ୍ କହିଥିଲେ ଥମସ୍ କାର୍ଲାଇଲ। ଇତିହାସ ହେଉଛି ବିଜ୍ଞାନ, କମ୍ କିମ୍ବା ବେଶୀ ନୁହେଁ ବୋଲି ଡ୍ୟାସ୍ କହିଥିଲେ। ଏହାର ଆନ୍ସର ହେବ ବରି। 12କୁ ଯିବା, ଇତିହାସ ଗବେଷଣାକୁ ତଥ୍ୟରେ ପରିଣତ କରେ ଡ୍ୟାସ୍ କହିଛନ୍ତି ଆରିଷ୍ଟୋଟଲ। ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ସଂଯୋଗର ସେତୁ ହେଉଛି ଇତିହାସ ଡ୍ୟାସ୍ କହିଥିଲେ ଇଲିଅଟ୍। 14ରେ ଅଛି, ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ, ଏହା ଡ୍ୟାସ୍ କହିଥିଲେ। ତ ଏହାର ଆନ୍ସର୍ ହେବ ଆରିଷ୍ଟୋଟଲ। 15 ନମ୍ବରକୁ ଯିବା, ଇତିହାସ ଉଭୟ କଳା ଓ ବିଜ୍ଞାନ ମିଳନସ୍ଥଳୀ ଡ୍ୟାସ୍ କହିଥିଲେ ଜେ ବି ବରି। 16କୁ ଯିବା, ବିଭିନ୍ନ ସ୍ୱାଧୀନତା ସଂଗ୍ରାମ ବିଷୟରେ ଡ୍ୟାସ୍ କହିଥିଲେ ଡ୍ୟାସ୍ କହିଥାଏ। ତ ଏହାର ଆନ୍ସର୍ ହେବ ଇତିହାସ। 17, ଇତିହାସ ପୃଥିବୀ ଇତିହାସ ସମୟ ମଧ୍ୟରେ ଶକ୍ତିର ପରିପ୍ରକାଶ ବୋଲି ଡ୍ୟାସ୍ କହିଥିଲେ ଫ୍ରେଡରିକ୍ ହିଗେଲ। 18କୁ ଯିବା, ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ସଂଯୋଗର ସେତୁ ହେଉଛି ଇତିହାସ ଡ୍ୟାସ୍ କହିଥିଲେ ଇଲିଅଟ୍। 19, What is History ପୁସ୍ତକର ରଚୟିତା କିଏ? E H car. 12କୁ ଯିବା, ଗ୍ରୀକ୍ ଶବ୍ଦ ହିଷ୍ଟୋରିଆର ଅର୍ଥ କ'ଣ? ଅନୁସନ୍ଧାନ। 21, ଇତିହାସ ହେଉଛି ଅତୀତ ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ, ଏହି ଉକ୍ତିଟି ଡ୍ୟାସ୍ଙ୍କ ଥିଲା। ତ ଏହାର ସଠିକ୍ ଆନ୍ସର୍ଟି ହେବ ହେରୋଡୋଟସ୍। 12କୁ ଯିବା, ଇତିହାସ ମାନବ ସ୍ୱାଧୀନତାର ମୁକ୍ତ କାହାଣୀ ଡ୍ୟାସ୍ କହିଛନ୍ତି ଲର୍ଡ ଆକ୍ଟନ। 23, ଇତିହାସ ହେଉଛି ଏକ ସଂକୀର୍ଣ୍ଣ ସଜ୍ଜା, ଏହି ଉକ୍ତିଟି ଡ୍ୟାସ୍ଙ୍କ ଥିଲା ହେନେରୀ ଫୋର୍ଡ। 24, ଦାର୍ଶନିକ ଦୃଷ୍ଟିକୋଣରୁ ଇତିହାସ ଅଧ୍ୟୟନ ଡ୍ୟାସ୍ ନିରର୍ଥକ। ଏବେ ଅଛି ଭ୍ରମ ସଂଶୋଧନ କର। ଗଣତାନ୍ତ୍ରିକ ଇତିହାସ ସରକାର ଶାସକମାନଙ୍କ ଇତିହାସ ଅନ୍ତର୍ଭୁକ୍ତ। ଗଣତାନ୍ତ୍ରିକ ଇତିହାସ ଜନସାଧାରଣଙ୍କ ଇତିହାସ ଅନ୍ତର୍ଭୁକ୍ତ। 2ରେ ଅଛି, ଅଷ୍ଟାଦଶ ଶତାବ୍ଦୀରେ ଫରାସୀମାନଙ୍କର ବିଚାରଧାରାକୁ ନେଇ ଗିବନ ଇତିହାସ ବ୍ୟାଖ୍ୟା କରିଥିଲେ। ସଠିକ୍ ଆନ୍ସର୍ ହେବ ଅଷ୍ଟାଦଶ ଶତାବ୍ଦୀରେ ଇଂରେଜମାନଙ୍କ ବିଚାରଧାରାକୁ ନେଇ ଗିବନ ଇତିହାସର ବ୍ୟାଖ୍ୟା କରିଥିଲେ। 3ରେ ଅଛି, ଇତିହାସ ହେଉଛି ପଦାର୍ଥ ବିଜ୍ଞାନ। ତ ଏହାର ଆନ୍ସର୍ ହେବ ଇତିହାସ ହେଉଛି ସାମାଜିକ ବିଜ୍ଞାନ। 4, ମ୍ୟାକଲାଣ୍ଡ ଇତିହାସର ଶ୍ରେଣୀ ସଂଘର୍ଷ ରୂପେ ବର୍ଣ୍ଣନା କରିଥିଲେ। ମ୍ୟାକଲନ୍ ଇତିହାସକୁ ଶ୍ରେଣୀ ସଂଘର୍ଷ ରୂପେ ବର୍ଣ୍ଣନା କରିଥିଲେ। କାର୍ଲମାର୍କ୍ସ ଇତିହାସକୁ ଶ୍ରେଣୀ ସଂଘର୍ଷ ରୂପେ ବର୍ଣ୍ଣନା କରିଥିଲେ। 5ରେ ଅଛି, ଆରିଷ୍ଟୋଟଲ କହିଛନ୍ତି ଇତିହାସ ହେଉଛି ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନର ଅଧ୍ୟୟନ। ତ ଏହାର ଆନ୍ସର୍ ହେବ ଥୋମାସ କାର୍ଲାଇଲ କହିଛନ୍ତି ଇତିହାସ ହେଉଛି ବିଶିଷ୍ଟ ବ୍ୟକ୍ତିମାନଙ୍କ ଜୀବନର ଅଧ୍ୟୟନ। 6କୁ ଯିବା, ଥୁସିଡାଇଡିୟସକୁ ଇତିହାସର ଜନକ କୁହାଯାଏ। ତ ଆନ୍ସର୍ ହେବ ହେରୋଡୋଟସକୁ ଇତିହାସର ଜନକ କୁହାଯାଏ। 7, What is History ପୁସ୍ତକର ରଚୟିତା କାର୍ଲମାର୍କ୍ସ ଅଟନ୍ତି। What is History ପୁସ୍ତକର ରଚୟିତା E H car ଅଟନ୍ତି। 8କୁ ଯିବା, କୌଟିଲ୍ୟ ତାଙ୍କ ଗ୍ରନ୍ଥ ଇଣ୍ଡିକାରେ ଇତିହାସର ସମ୍ପୂର୍ଣ୍ଣ ତଥ୍ୟ ବ୍ୟାଖ୍ୟା କରିଥିଲେ। କୌଟିଲ୍ୟ ତାଙ୍କ ଗ୍ରନ୍ଥ ଅର୍ଥଶାସ୍ତ୍ରରେ ଇତିହାସର ସମ୍ପୂର୍ଣ୍ଣ ତଥ୍ୟ ବ୍ୟାଖ୍ୟା କରିଥିଲେ। 9କୁ ଯିବା, ହିଗେଲ କହିଛନ୍ତି ଇତିହାସ ଗବେଷଣାକୁ ତଥ୍ୟରେ ପରିଣତ କରେ। ତ ଏହାର ସଠିକ୍ ଆନ୍ସର୍ଟି ହେବ ଆରିଷ୍ଟୋଟଲ କହିଛନ୍ତି ଇତିହାସ ଗବେଷଣାକୁ ତଥ୍ୟରେ ପରିଣତ କରେ। 10କୁ ଯିବା, କାର୍ଲମାର୍କ୍ସ ଇତିହାସକୁ ଅତୀତର ରାଜନୀତି ଭାବରେ ଗ୍ରହଣ କରିଛନ୍ତି। ପ୍ରଫେସର ସିଲିକ୍ ଇତିହାସକୁ ଅତୀତର ରାଜନୀତି ଭାବରେ ଗ୍ରହଣ କରିଛନ୍ତି। 11, ଗ୍ରୀକ୍ ଶବ୍ଦ ହିଷ୍ଟୋଗ୍ରାମର ଅର୍ଥ ହେଉଛି ଅନୁସନ୍ଧାନ, ଗବେଷଣା, ଆବିଷ୍କାର। ତ ଆନ୍ସର୍ ହେବ ଗ୍ରୀକ୍ ଶବ୍ଦ ହିଷ୍ଟୋରିଆର ଅର୍ଥ ହେଉଛି ଅନୁସନ୍ଧାନ, ଗବେଷଣା, ଆବିଷ୍କାର। 12କୁ ଯିବା, ପ୍ରଫେସର ସିଲିଙ୍କ ମତରେ ସାଧାରଣ ପୃଥିବୀ ଇତିହାସ ହେଉଛି ସମସ୍ତ ସମୟ ମଧ୍ୟରେ ଶକ୍ତିର ପରିପ୍ରକାଶ। ହିଗେଲଙ୍କ ମତରେ ସାଧାରଣତଃ ପୃଥିବୀ ଇତିହାସ ହେଉଛି ସମୟ ମଧ୍ୟରେ ଶକ୍ତିର ପ୍ରକାଶ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛୁ।
ତ ଆଉ ଗୋଟେ ଭିଡ଼ିଓରେ ଆମେ 2 ମାର୍କିଆ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। Thank you.